ଡକାୟତି ଯୋଜନା ପଣ୍ଡ, ଚାରି ଡକାୟତ ଗିରଫ। କଟୁରୀ, ଲଙ୍କା ଗୁଣ୍ଡ, ଲୁହା ରଡ୍ ଏବଂ ଗୋଟିଏ ମୋଟର ସାଇକେଲ ଜବତ ହୋଇଛି। ଆଇଗିଣିଆ ମଶାଣି ପଡ଼ିଆରେ ଡକାୟତି ଯୋଜନା କରୁଥିବା ବେଳେ ମାଡ଼ି ବସିଥିଲା ଖଣ୍ଡଗିରି ଥାନା ପୋଲିସ। ଦିନରେ ଖଣ୍ଡଗିରି ଅଞ୍ଚଳରେ ବୁଲି ରେକି କରନ୍ତି, ରାତିରେ ଡକାୟତି କରିବା ପାଇଁ ଯୋଜନା କରନ୍ତି, ପ୍ଲାନ୍ କରନ୍ତି। ଅଭିଯୁକ୍ତଙ୍କ ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଏକାଧିକ ମାମଲା ଅଛି।
ଖଣ୍ଡଗିରି ପୋଲିସ ଷ୍ଟାଫ୍ ଆଉ ପେଟ୍ରୋଲିଂ ଷ୍ଟାଫ୍ ସବୁ ମିଶି ଆଇଗିଣିଆ ମଶାଣିରେ ଆମର ଚଢ଼ାଉ କରିଥିଲେ ଏବଂ ଚାରିଜଣ ଯୁବକଙ୍କୁ ଗିରଫ କରିଥିଲେ। ତାଙ୍କୁ ଯେତେବେଳେ ଧରା ହେଇ ତାଙ୍କୁ ତଲାସି ନେବାରେ ତାଙ୍କ ପାଖରୁ ଗୋଟେ ଖଣ୍ଡା, ଲଙ୍କାଗୁଣ୍ଡ, ଚିଲି ସ୍ପ୍ରେ, ଲୁହା ରଡ଼୍ ଆଉ ଗୋଟେ ବାଇକ୍, ପଲସର ବାଇକ୍ ଗୋଟେ ଜବତ ହେଇଛି। ଆଉ ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଦେଖିବାରେ ଜଣାପଡ଼ିଲା ଯେ ସମସ୍ତଙ୍କ ନାମରେ ପାଞ୍ଚରୁ ଅଧିକ କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆଉ ସେମାନେ ହାବିଚୁଆଲ୍ ଅଫେଣ୍ଡର। ସେମାନେ ପ୍ରାୟତଃ ଯେଉଁ ସକାଳ ବେଳା ଲୋକଙ୍କଠୁ ସ୍ନାଚିଂ କରନ୍ତି, ଚେନ୍ ସ୍ନାଚିଂ କରନ୍ତି, ଏନ୍ଏଚ୍ ଉପରେ ଚେନ୍ ସ୍ନାଚିଂ କରନ୍ତି।
ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, ଏ ଡକାୟତ ଗ୍ୟାଙ୍ଗ ପାଖକୁ ପୋଲିସ କେମିତି ପହଞ୍ଚିଲା ଏବଂ ଏ ସୂଚନା ରହୁଛି ଏମାନେ ଅଭ୍ୟାସଗତ ଭାବରେ ଏଭଳି କାର୍ଯ୍ୟରେ ଲିପ୍ତ ଥିଲେ, ଆଉ କ'ଣ ଅଧିକ ସୂଚନା ଏ ସମ୍ପର୍କରେ?
ହଁ, ଦେଖନ୍ତୁ ପ୍ରବୀଣ, ଚାରିଜଣ ଡକାୟତଙ୍କୁ ଧରିଛି ଖଣ୍ଡଗିରି ଥାନା ପୋଲିସ ଏବଂ ସୂଚନା ରହିଥିଲା କି ଯେତେବେଳେ ଖଣ୍ଡଗିରି ଥାନା ପୋଲିସର ସ୍ୱତନ୍ତ୍ର ଟିମ୍ ଯେତେବେଳେ ନାଇଟ୍ ପେଟ୍ରୋଲିଂ କରୁଥିଲା ଏବଂ ସୂଚନା ପାଇଥିଲା ଯେ ଚାରିଜଣ ଡକାୟତ ଆଇଗିଣିଆ ମଶାଣି ପଡ଼ିଆରେ ଡକାୟତି ଯୋଜନା କରିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କ ପାଖରେ ମାରଣାସ୍ତ୍ର ରହିଛି, ଲଙ୍କାଗୁଣ୍ଡ ରହିଛି ଏବଂ ଲୁହା ରଡ୍ ସେମାନେ ରଖିଛନ୍ତି। ଏ କଥା ଯେତେବେଳେ ଖଣ୍ଡଗିରି ଥାନା ପୋଲିସ ସୂତ୍ରରୁ, ବିଶେଷ ସୂତ୍ରରୁ ସୂଚନା ପାଇଥିଲା, ପରବର୍ତ୍ତୀ ସମୟରେ ପୁରା ସ୍ୱତନ୍ତ୍ର ଟିମ୍ ସେ ଆଇଗିଣିଆ ମଶାଣି ପଡ଼ିଆରେ ଚଢ଼ଉ କରିଥିଲା ଏବଂ ଚାରି ଅଭିଯୁକ୍ତଙ୍କୁ ବା ଯାହାକୁ ଆଜି ଡକାୟତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ସେମାନଙ୍କ ନାଁରେ କମିଶନ ପୋଲିସ ଏର ବିଭିନ୍ନ ଥାନାମାନଙ୍କରେ ଏକାଧିକ ଲୁଟ୍, ଚିନ୍ତାଇ ଭଳି ବିଭିନ୍ନ ମାମଲା ମଧ୍ୟ ଥିବା ଯାହା ଥାନା ଅଧିକାରୀ ସୂଚନା ଦେଉଥିଲେ। ତେବେ ଆପଣ ଦେଖନ୍ତୁ ଯେ ଏଇ ଚାରିଜଣ ପ୍ରଥମେ ଦିନରେ ଏମାନେ ଖଣ୍ଡଗିରି ଅଞ୍ଚଳରେ ବୁଲନ୍ତି, ରେକି କରନ୍ତି ଏବଂ ଘର ସବୁ ଚିହ୍ନଟ କରନ୍ତି। ପରବର୍ତ୍ତୀ ସମୟରେ ରାତିରେ ଏମାନେ ଲୁଟ୍ ବା ଡକାୟତି ଯୋଜନା କରିବା ପାଇଁ ଯୋଜନା କରନ୍ତି। ଏସବୁ ଘଟଣା ଯେତେବେଳେ ଖଣ୍ଡଗିରି ଥାନାରେ ଆଗରୁ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲା, ଜଣଙ୍କ ଦମ୍ପତିଙ୍କ ଘରେ ପଶି ଏମାନେ ଲୁଟପାଟ କରିଥିଲେ, ଚିନ୍ତାଇ କରିଥିଲେ। ପରବର୍ତ୍ତୀ ସମୟରେ ଖଣ୍ଡଗିରି ପୋଲିସ ପାଇଁ ଏମାନେ ଚିନ୍ତାର ଜନ ପ୍ରଶ୍ନ ସୃଷ୍ଟି ହୋଇଥିଲା ଯେ ଏମାନଙ୍କୁ କେମିତି ପୋଲିସ ଧରିବ। ସେଥିପାଇଁ ଦେଖନ୍ତୁ, ଯେତେବେଳେ ରେଡ୍ କରିବାକୁ ପୋଲିସ ଯାଇଥିଲା, ଏକ ସ୍ୱତନ୍ତ୍ର ଟିମ୍ ଯେଉଁ ଗଠନ କରାଯାଇଥିଲା, ସେ ସ୍ୱତନ୍ତ୍ର ଟିମ୍ ସାଧା ପୋଷାକରେ ଯାଇଥିଲେ, ଏମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଏବଂ ଯେତେବେଳେ ଏମାନେ ଟିକେ ଅନ୍ୟମନସ୍କ ଥିଲେ, ପାଞ୍ଚ ଜଣ ପୋଲିସ ଅଫିସର ଏମାନଙ୍କୁ କାବୁ କରିଥିଲେ। ତେବେ ଏମାନଙ୍କୁ ଯଦି ଆବଶ୍ୟକ ପଡ଼େ, ଏମାନଙ୍କ ନାଁରେ 110ରେ ବୁକ୍ କରିବା ପାଇଁ ଯୋଜନା କରିଛି ଖଣ୍ଡଗିରି ଥାନା ପୋଲିସ। ଯଦି ପୁଣି ଥରେ ଆବଶ୍ୟକ ପଡ଼େ, ଏମାନଙ୍କୁ ରିମାଣ୍ଡରେ ମଧ୍ୟ ଆଣି ଖୋଲତାଡ଼ କରିପାରେ ଖଣ୍ଡଗିରି ଥାନା ପୋଲିସ। କାହିଁକିନା ଏମାନଙ୍କ ନାଁରେ ଯେଉଁ ଚାରିଜଣ ଅଭିଯୁକ୍ତ ବା ଡକାୟତ ଧରା ପଡ଼ିଛନ୍ତି, ସେମାନଙ୍କ ନାଁରେ ପାଞ୍ଚରୁ ଅଧିକ ମାମଲା ଥିବା କଥା ପୋଲିସ କହିଛି। ତେବେ ଏମାନେ ଯେଉଁ ଯେଉଁ ମାମଲାରେ ସମ୍ପୃକ୍ତି ଥିଲେ, ସେମାନେ ଏଇଭଳି ଡକାୟତି କଥା କୁହନ୍ତୁ, ଚିନ୍ତାଇ କଥା କୁହନ୍ତୁ ଏବଂ ଯେଉଁ ହାଇୱେ କଥା ଏବଂ ଯେଉଁ ଏନ୍ଏଚ୍ରେ ଲୋକମାନେ ଯାଉଥିଲେ ଏବଂ ଟ୍ରକ୍ ଡ୍ରାଇଭର ମାନଙ୍କର, ସେମାନେ ଟ୍ରକ୍ ଡ୍ରାଇଭରକୁ ଅଟକାନ୍ତି, ଟ୍ରକକୁ ଅଟକାନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଠାରୁ ମୋବାଇଲ, ଟଙ୍କା ସବୁକିଛି ଛଡ଼ାଇ ନିଅନ୍ତି। ଏଥିପାଇଁ ଏଇ ଚାରିଜଣ ଲୁଟେରାଙ୍କୁ ପୋଲିସ ଧରିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, କେମିତି ଏ ଚାରିଜଣଙ୍କୁ କାବୁ କରାଯିବ। ସେମାନଙ୍କ ଠାରୁ ଯେଉଁଭଳି ଆପଣ ଦେଖନ୍ତୁ ମାରଣାସ୍ତ୍ର ଜବତ ହୋଇଛି, ଲଙ୍କାଗୁଣ୍ଡ ଜବତ ହୋଇଛି। ଲଙ୍କାଗୁଣ୍ଡ ଏମାନେ ବ୍ୟବହାର କରୁଥିଲେ ଯେତେବେଳେ ଏମାନେ ଲୁଟପାଟ ବା ଚିନ୍ତାଇ କରୁଥିଲେ, ସେତେବେଳେ ଲଙ୍କାଗୁଣ୍ଡ ମୁହଁକୁ ଫୋପାଡୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଠାରୁ ସୁନା ଚେନ୍ କଥା କୁହନ୍ତୁ, ଟଙ୍କା କଥା କୁହନ୍ତୁ, ମୋବାଇଲ କଥା କୁହନ୍ତୁ, ସବୁକିଛି ଛଡ଼ାଇ ନେଇ ଫେରାର ହୋଇଯାଉଥିଲେ। ସେମାନଙ୍କ ଠାରୁ ଲୁଟ୍ରେ ବ୍ୟବହାର ହେଉଥିବା ଏକ ମୋଟର ସାଇକେଲ ମଧ୍ୟ ଜବତ କରାଯାଇଛି। ଖାଲି ଏଇ ଚାରି ଅଭିଯୁକ୍ତ ନୁହେଁ, ଏମାନଙ୍କୁ ସହଯୋଗ କରୁଥିଲା ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ସେମାନଙ୍କୁ ମଧ୍ୟ ଧରିବା ପାଇଁ କମିଶନ ପୁଲିସର ଖଣ୍ଡଗିରି ଥାନା ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ଯାହା ଖଣ୍ଡଗିରି ଥାନା ଅଧିକାରୀ
ବିଲକୁଲ ସ୍ନିଗ୍ଧ, ଏଭଳି ଅନେକ ଡକାୟତ ଗ୍ୟାଙ୍ଗକୁ ଧରିବା ଦରକାର, ଯାହାଦ୍ୱାରା ଶାନ୍ତିରେ ଲୋକମାନେ ନିଶ୍ୱାସ ମାରିପାରିବେ ଏବଂ ସୁରକ୍ଷିତ ଭାବରେ ଯାତାୟାତ କରିପାରିବେ, ଦିନ ହେଉ କି ରାତିରେ ହେଉ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ, ଅଧିକ ସୂଚନା ପାଇଁ।